ସନ୍ଧ୍ୟାବେଳର ଟିଫିନ୍ ଆସିଲା।
ରବିବାରର ସନ୍ଧ୍ୟାବେଳ ଥିଲା।
ଏଇଟା ହଁ, ଚିକେନ ପକୋଡ଼ା, ଏଇଟା ରୋଲ ଅଛି। ତପୁର ଏଇଟା ଖୋଲିବିନି କି କାଗଜ ସହ ଖାଇବୁ।
ଆଜି ସକାଳୁ ସକାଳୁ ଟିକେ ବାଡ଼ିକୁ ଆସିଲୁ।
ବଣ ଲୋ ବଣ, ସାପ ନଥିବ, ସାପ ନଥିବ ନା? ଶୁଖି ଯାଇଛି ବୋଧେ। ନା, ମୁଁ ଶୁଖି ଯାଇଛି ତ କାଣି କଣ କରିବି? କୋଉଠି ଯିବ କି? ଛାତ ଉପରକୁ। କଦଳୀ ବାଡ଼ି। ଇଲୋ, କଦଳୀ କାଇଁ କୋଉଠି? ମୁଁ ଦେଖାଯାଉନି ଏଠି। ଏଇଠି କଣ ହେଇଛି?
ରହ ଟିକେ। ଏଇଠି ମାତ୍ର ଦି କାନ୍ଦି ହେଇଛି କଦଳୀ, ଆଉ ତ ହେଇନି କାଇଁ। ଆଉ ବି ମୋତେ ବି ଦେଖାଯାଉନି ତଳୁ ବୋଧେ।
କୋଉଠି ତମେ? ମତେ ଦେଖାଯାଉନି। ଆଁ, ହଁ, କାଟିଦଉନା। ଦେଖନ୍ତୁ ଭଣ୍ଡା ଗଛ, ମାନେ ତାର ଗଛଟା ପୁରା ଟୋଟାଲ ଶୋଇ ପଡ଼ିଛି, କିନ୍ତୁ ଏଇଠି ଭଣ୍ଡା ଛୋଟିଆ ଛୋଟିଆ ହେଇଛି। ଏଇ ଦେଖନ୍ତୁ, ମାନେ କେମିତି ଦେଖାଉଛି, ଯେମିତି ପୁରା ଛୋଟିଆ ଗଛଟାରେ ହେଇଛି ବୋଲି। ଛାଡ଼ିଦିଅ। ଏ ଦି ଫେଣା ଆଣିଲ କି?
କଦଳୀ କାନ୍ଦି ନ କାଟି ଦୁଇ ଫେଣା କଦଳୀ ଆଣିଥିଲେ, ଆଉ ସେଇ ଦୁଇ ଫେଣା କଦଳୀ ମୁଁ ନେଇକି ଯାଉଛି।
ଏତିକି ଉଞ୍ଚା କଣ ସେ ଡେଇଁ ପାରିବ?
ଆଉ ଏଇଠି ପିଲାଙ୍କର ଆଜି ସ୍ପୋର୍ଟସ୍ ଥିଲା ଆଉ ବୁଲିବା ପାଇଁ ପଳେଇ ଯାଇଥିଲେ ପୁରା ସକାଳୁ।
ଏତିକି ଉଞ୍ଚା ଡେଇଁ ପାରିବ କଣ?
ଆସିଲା ପରେ ତାର ଟିକେ ହାଇ ଜମ୍ପ ଅଛି। ଦେଖନ୍ତୁ କ'ଣ ସେ କରୁଛି, କି ଖେଳ! ସୂତା ଗୋଟା ଆଉ ଜଣେ ସାନଟା ଧରିଛି, ବଡ଼ ତାର ହେଇ ଚଲେଇଛି। ଏମିତି ଡେଇଁ ପାରିବ? ଘରଟାରେ କେଉଁଠି ଗୋଡ଼ ମୋଡ଼ି ମାଡ଼ି ହେଇଯିବ। କହିଲେ ବି କଥା ଜମା ମାନୁନି। ତା କାମ ସବୁ ଚଲେଇଛନ୍ତି। ଏଠୁ ସେଠୁ ଆସି ଏଠି ବସିକି ଏଇ ଲୁଡ଼ୁ ଖେଳିଲେ। ସକାଳୁ ପାଠ ପଢ଼ାରେ ପଢ଼ାପଢ଼ି ନାହିଁ, ଆଉ 8ଟା ବେଳେ ଯିବେ ନା, ତେଣୁକରି ବୁଲିବାଲି ଆସି ପୁରା ଥକିଗଲେଣି। ଆଉ ସେଥିପାଇଁ ବସି ଏଠି ଲୁଡ଼ୁ ଖେଳୁଛନ୍ତି। ବାବା, ତା ଦେହରେ ପୁଣି ରାଗ ରୁଷା, ପୁରା ଚିଲା ଚିଲି ହେଉଛନ୍ତି ତାଙ୍କ ଭିତରେ। ଏମିତି ବସିକି ପ୍ରାୟ ସମୟ ଖେଳନ୍ତି।
ତୁ ପକେଇ ସାର, ତାପରେ ମୁଁ ପକେଇବି। ମୁଁ ଏଇ ଖେଳୁଥିଲି।
ସାନକୁ ତ ଜାଣିଥିବେ, ସାନ ତ ବିଲକୁଲ ହାରିବନି। ସେ କହ ନା, ମୁଁ କେବେ ହାରିବିନି ଖେଳରେ।
ହଁ, ହେଇବା।
ହେଇ ହେଇ।
ଛଅ ଆଉ କେତେ?
କେତେ ଜୋର ପାଟି କରୁଛି ସେ। ଏଇ ଏଇ ଏଇ।
ଛଅ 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 ଛଅ। ଘଣ୍ଟେ କଣ ହଲଉଛୁ?
ଦେଖୁଛନ୍ତି କେମିତି ଝଗଡ଼ା ପୁରା ଲାଗି ଯାଉଛନ୍ତି ଯେମିତି ଲୁଡ଼ୁ ଖେଳରେ। ଜିତିଲେ କିଛି ଗୋଟେ ମିଳିବ।
ଗଳି ପଡ଼ିଲା କଣ?
ମୁଁ ଏଇଗୁଡ଼ା କରୁଥିଲି, ପୁଣି ମୋର ବି ଗଳି ପଡ଼ିଲା।
ହଁ, ତୁ ତ ଏମିତି ଖାଲି ପକେଇଲୁ, ମୁଁ ବା ଏଇଭଳିଆ ଗଳି ପଡ଼ିଲା। ଦୁଇ ପାଞ୍ଚ ପଡ଼ିଥିଲା, ଦୁଇ ହେଲା, ପଡ଼ିଯାଇଛି।
ଆଉ ସକାଳୁ ସକାଳୁ ମୁଁ ଏଠି କ'ଣ କଲି ନା, କୁନ୍ଦୁରି ସାଙ୍ଗରେ ମୂଳାକୁ ଭାଜୁଛି। ଆଉ
ସକାଳୁ ଆମର ଆସିଗଲା ରସାବଳି। ପିଲା ଏଠି ବସି ଖାଉଛନ୍ତି ଇଟିଲି, ସିଙ୍ଗଡ଼ା, ତରକାରୀ। ଓହୋ, ସକାଳୁ ସକାଳୁ କି ଖାଇବା! ଦୁଃଖ ଏଇଟା। ହାଁ, ଦୁଃଖରେ ଖାଉଛ? ଏଇରେ ବାପା, ମତେ ଦେଇଦଉନା, ଦେଇଦିଅ ମତେ। ତମେ ଯଦି ଦୁଃଖ ଲାଗୁଛି ମତେ ଦିଅ।
ଆଉ କାଉ।
ପିଲାମାନେ ସ୍କୁଲ ବାହାରିକି ଗଲା ପରେ ମୁଁ ଆସିକି ଏଠି ବାପା ବୋଉଙ୍କୁ ଖାଇବା ପାଇଁ ଦେଇ ସାରିଲା ପରେ ମୁଁ ଏଠି ବସି ଖାଉଛି ରୁଟି ଭଜା ସାଙ୍ଗକୁ। ଆଉ ମୋ ପାଇଁ ଥିଲା ଗୋଟିଏ ସିଙ୍ଗଡ଼ା ମାତ୍ର। ଆଉ ଖରା ଏତେ ଜୋର ଶୀତ ଲାଗୁଛି ନା, ବହୁତ ଥଣ୍ଡା ଲାଗୁଥିଲା। ମାନେ ଏଠି ମୋ ଘର ପାଖରେ ବହୁତ ଜୋର ପବନ ବି ହୁଏ, ଆଉ ସେଇଥିପାଇଁ ବହୁତ ଶୀତ ଲାଗୁଥିଲା। ଏଠି ଖରାରେ ବସି ଖାଉଛି ଆଉ ପୁରା ବିନ୍ଦାସରେ ଖରାରେ ବସି ଖାଉଛି ରୁଟି, କିନ୍ତୁ ଖାଉଛି, ପଖାଳ ଖାଉନି, ରୁଟି ଖାଉଛି। ତାପରେ ଖାଇସାରିଲା ପରେ ଏଠି ମୁଁ ଭାତ ବସେଇଥିଲି ଚୁଲିରେ, ଆଉ ସେଇ ଖରାରେ ବସିକି ପରିବା ଆଣିଲି କାଟିବା ପାଇଁ। ପରିବା ଏଠି ବସିକି କାଟୁଛି। ଖରା ଏତେ ଥଣ୍ଡା, ଏତେ ଶୀତ ହେଉଛି ଯେ ମାନେ ଦେହ ପୁରା ଥରି ବି ଯାଉଛି ଏତେ ଥଣ୍ଡାରେ। ଆଉ ସେଇଥିପାଇଁ ଏଠି ବସି ମୁଁ ପରିବା କାଟୁଛି। ପରିବା କାଟି ସାରିଲା ପରେ ରୋଷେଇ କରିବି। ବୋଧେ 10ଟା ହେଇଥିବ। ଆଉ ପିଲାମାନେ ତ 8ଟା ବେଳେ ବାହାରିକି ଗଲେ, ସମସ୍ତେ ପଳେଇଗଲେଣି, ମାନେ ମୁଁ ଏକା ଥିଲି। ଆଉ ଘରେ ବସିକି ବସିବାକୁ ଇଚ୍ଛା ହେଲାନି। ମୁଁ ଭାବିଲି ବି 10ଟା ବେଳେ ରୋଷେଇ କରିଦେଲେ ଶୀଘ୍ର ଶୀଘ୍ର ଥଣ୍ଡା ହେଇଯିବ ନା, ଖାଇଲା ବେଳକୁ ପୁଣି ଆଉ ଥରେ ତାକୁ ଗରମ କରିବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ କ'ଣ କଲି ନା, ଦେଖିଲି ପୁଣି କେହି ନାହାନ୍ତି ଘରେ, ଏକୁଟିଆ। ଆଉ ସେଥିପାଇଁ ମୁଁ କହିଲି ବସିବି କ'ଣ, ଯାଉଛି କାମଟା କରିଦିଏ। ଆଉ ସେଇ ଖରାରେ ବସିକି ଆସିକି ଟିକେ ମୁଁ ଖରା ଖାଇବାକୁ ବି ପଡ଼ିବ ସକାଳୁ, ଆଉ କାମରେ ବି କାମ ବି କରିଦେବି। ପରିବା କାଟିଦେଲି, କଦଳୀକୁ ବି କାଟିଦେଲି।
ରସୁଣକୁ ଛେଚି ଦେଇଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ମିଶାଇ ଦେଇଛି। ଆର ଟେଷ୍ଟ ଅଲଗା। ଆଉ କଦଳୀରେ ପସେଇକି ଭାଜିବା ପାଇଁ।
ସେ ଭଣ୍ଡା ପାଚି ଯାଇଥିଲା ନା, ପାଚିଲା ଭଣ୍ଡା ଦେଖାଉଥିଲି ଡାଲମା ପାଇଁ କାଟୁଥିଲା ବେଳେ, ଆଉ ଲୋଭ ସମ୍ଭାଳି ପାରିଲିନି। ପୁରା ବଢ଼ିଆ, ମାନେ ଶୀତ ସମୟରେ ବି ଏମିତି ଭଣ୍ଡା ମାନେ ପାଚୁଛି, ତଥାପି ମିଠା ବି ଲାଗୁଛି, ବଢ଼ିଆ ଲାଗୁଥିଲା। ସେଥିପାଇଁ ସବୁ ଭଣ୍ଡା ଖାଇଦେଲି। ଆଉ ଘରେ ବି ତ କେହି ତ ନାହାନ୍ତି ନା, ଛୁଆ ନାହାନ୍ତି ନା କେହି ବି ନାହାନ୍ତି, ଆଉ ସେଥିପାଇଁ ଭଣ୍ଡା କାଟିକି ସବୁ ଖାଇଦେଲି। ପୁରା ବଢ଼ିଆ ଲାଗୁଛି ସତରେ କଥା, ପୁରା ମିଠା, ପୁରା ବଢ଼ିଆ। ଶୀତରେ ଏମିତି ଭଣ୍ଡା ପାଚେ, ଆଶ୍ଚର୍ଯ୍ୟର କଥା।
ଦେଖନ୍ତୁ, କଦଳୀ ଭଜା ମୋର ହେଇଗଲା। ବର୍ତ୍ତମାନ ସୋୟାବିନ୍ ବସେଇଛି। ଏଇଠି ମୁଁ ମୂଳା ଭାଜି ନେଇଛି ଆଉ ଡାଲମା। ସୋୟାବିନ୍ ବି ହେଇ ଆସିଲାଣି। ଏଥିରେ କିଛି ଧନିଆ ପତ୍ର ଟିକେ ପକେଇଦେଲେ କମ୍ପ୍ଲିଟ୍ ହେଇଗଲା ରୋଷେଇ ମୋର।